ମାଇ ଡିଅର୍ ଫ୍ରେଣ୍ଡସ୍, ସ୍ୱପ୍ନ ସବୁବେଳେ ଉଚ୍ଚ ଦେଖ। ଆଉ ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମକୁ 2 ବର୍ଷ କଷ୍ଟ ପଡ଼ିବାକୁ ପଡ଼ିବ। ଯଦି 2 ବର୍ଷ ଆମେ କଷ୍ଟ ପଡ଼ିବା, ସାରା ଲାଇଫ୍ ଆମେ ବସିକି ଖାଇବା। ସତ୍ୟ ବାବୁ, ଆପଣ କେବେ ଫ୍ଲାଇଟ୍ରେ ବସିଛନ୍ତି କି?
ନାଇଁ ସାର୍, ମୁଁ ପାସେଞ୍ଜର ଟ୍ରେନରେ ବସିଛି।
ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ବହୁତ ଜଲ୍ଦି ଫ୍ଲାଇଟ୍ରେ ବସିବେ। କ'ଣ ଆପଣ ମୋ ସାଙ୍ଗରେ ବସି ତାଜ ହୋଟେଲରେ କଫି ପିଇବାକୁ ଚାହୁଁଛନ୍ତି କି?
Yes sir.
କ'ଣ ଆପଣ ମୋ ଭଳି ଅଡି କାରରେ ବୁଲିବାକୁ ଚାହୁଁଛନ୍ତି କି?
Yes sir.
उठाइए ना।
ହ୍ୟାଲୋ, ଟିକେ ଟିକେ ଶୁଣନ୍ତୁ, ମୁଁ ଟିକେ ତାଜ ହୋଟେଲରେ ଅଛି। ଟିକେ ଶୁଣନ୍ତୁ, ଆମ୍ବାନୀ ବାବୁଙ୍କ ସାଙ୍ଗରେ ମୋର ଟିକେ ମିଟିଂ ଚାଲିଛି। ଟିକେ ଟିକେ ଟିକେ, ମୁଁ କଲ୍ କରୁଛି ଆପଣଙ୍କୁ। ମାଇ ଡିଅର୍ ଦୁର୍ଗା ମାଧବ, ତମର ସକ୍ସେସ୍ ବିଷୟରେ ଟିକେ କହିଦିଅ।
ହଁ, ମୁଁ ବେକାର ହେଇକି ବୁଲୁଥିଲି, ସାର୍ ମୋତେ ଡାକିକି ଆଣିଲେ। ଏବେ ମୁଁ ୱିକଲି 5000ର ଚେକ୍ ପାଉଛି। ସାର୍ଙ୍କ ଦୟାରୁ ଆଜି ଗୋଟେ କାର୍ଟେ କିଣି ପାରିଛି, ନିଜର car.
I am proud of you, Durga Madhav. ତମେ ଆହୁରି ଉପରକୁ ଯିବ।
ସାର୍, ମୁଁ ବି ଆପଣଙ୍କ ଟିମ୍ରେ ଜଏନ୍ କରିବାକୁ ଚାହୁଁଛି ସାର୍, କିନ୍ତୁ ଆର ମାସରେ।
ମାଇ ଡିଅର୍ ଫ୍ରେଣ୍ଡ, ସମୟ ବହୁତ ମୂଲ୍ୟବାନ। ତମେ ତମ ଜୀବନର ଗୋଟେ ମାସ ଲସ୍ କରିବାକୁ ଯାଉଛ। ଆର ମାସ ନୁହଁ, ଏବେ ଜଏନ୍ କର ଆଉ 3 ମାସ ଭିତରେ ତମେ କୋଟିପତି ହୁଅ। ମୁଁ ତମ ପଛରେ ଅଛି।
ହଁ ସାର୍, ମୁଁ ଏବେ ହିଁ ଜଏନ୍ କରୁଛି। କେତେ ପଇସା ସାର୍?
ଏ ନମ୍ବରରେ 20,000 ଟଙ୍କା ଡିପୋଜିଟ୍ କରିଦିଅ।
20,000, ଦେଖନ୍ତୁ ସାର୍, ଗଲା।
ଗୁଡ୍, କଂଗ୍ରାଚୁଲେସନ୍ ସତ୍ୟ ବାବୁ। ଆଉ 3 ମାସ ଭିତରେ ତମେ କୋଟିପତି ହେଇଯିବ। ମୁଁ ତମ ପଛରେ ଅଛି, ଟେନସନ୍ ନିଅନି।
କାଇଁ ବାବା, ଚାବିଟା ଦେଲୁ।
ସାର୍।
ଆରେ, ଏଇଟା ଏକା ତୋର ତାଜ ହୋଟେଲରେ ଆଁ? କଥା କହିଲେ ବଡ଼ ବଡ଼ କଥା କହୁଛୁ, କିନ୍ତୁ କାରର 6 ମାସ ହେଲା କିସ୍ତି ହେଲେ ବାନ୍ଧି ପାରୁନୁ। କ'ଣ କହୁଥିଲି ରେ ଫୋନରେ? ତାଜ ହୋଟେଲରେ ମିଟିଂ ଆଁ?
ମୋ ପଇସା?
ଆଉ କି ପଇସା? ଲୋନ୍ରେ ତ ଗୋଟେ କିସ୍ତି କଟିଗଲା।
ମାଇ ଡିଅର୍ ଫ୍ରେଣ୍ଡ, ପଇସାଟା ଦୁର୍ଗା ମାଧବଠୁ ନେଇଯିବ।
ମୁଁ କୋଉଠୁ ଆଣି ପଇସା?
ସପ୍ତାହ 5000 ଟଙ୍କା ଚେକ୍ ପାଉଛି ବୋଲି କହୁଛୁ, ଦଉନୁ।
କି ଚେକ୍? ଚେକ୍ ଗୋଟେ ଧରେଇ ଦେଇକିରି 2030 ଲେଖି ଦେଇଛନ୍ତି। 2030ରେ ନବୁ, ଜଗିଥା।
ହଉ, ସେ ଗଳି ଛାଡ଼େ, କାଇଁ ସ୍କୁଟି ଚାବି ଦେ।
ତା ପର୍ସ ଦେ, ମୋବାଇଲ ଦେ। ଆଉ ଏଇଟା କାହିଁକି? ଆଉ କୋଟ ଡାଲ ଦେ ଦେ। ନେ, ଚଷମା ବି ନେଇଯା, ଦେ।
ପ୍ୟାଣ୍ଟ ସାର୍ଟ ହେଲେ ଥିବ ନା, ସେଇଟା ବି ନେଇଯିବୁ। I say stop it. ଗୋଟେ 10 ଟଙ୍କା ହେଲେ ଦିଅ ଭାଇ, ଖଇନି ଖାଇବାକୁ ପଇସା ନାହିଁ।